ଲେମ୍ବୁ ଭିଟାମିନ୍ ସିର ଏକ ଭଲ ଉତ୍ସ, ଯାହା ଥଣ୍ଡା ଏବଂ ଫ୍ଲୁ ସହିତ ଲଢ଼ିବାରେ ସାହାଯ୍ୟ କରିଥାଏ। ଲେମ୍ବୁ ରସ ହଜମ ପ୍ରକ୍ରିୟାକୁ ଉନ୍ନତ କରେ ଏବଂ ଗ୍ୟାସ୍, ଏସିଡିଟି ଏବଂ ପେଟ ଫୁଲିବା ଭଳି ସମସ୍ୟାକୁ କମ୍ କରିଥାଏ। ଲେମ୍ବୁ ମେଟାବଲିଜିମ୍ ବୃଦ୍ଧି କରିପାରେ, ଯାହା ଓଜନ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଲେମ୍ବୁ ପାଣି ଶରୀରରୁ ବିଷାକ୍ତ ପଦାର୍ଥ ବାହାର କରିବାରେ ସାହାଯ୍ୟ କରିଥାଏ। ଏଥିରେ ଥିବା ଆଣ୍ଟିଅକ୍ସିଡାଣ୍ଟ ତ୍ୱଚାକୁ ଚମକ ଦେଇଥାଏ। ତେବେ ଲେମ୍ବୁ ବହୁତ ଏସିଡିକ୍ ହୋଇଥାଏ। ଏହାର ଅତ୍ୟଧିକ ବ୍ୟବହାର ଆପଣଙ୍କ ଦାନ୍ତର ଏନାମେଲକୁ କ୍ଷତି ପହଞ୍ଚାଇପାରେ, ଯାହା ଦାନ୍ତ ସମ୍ବେଦନଶୀଳତା ଏବଂ ଖୋଳ ହେବାର ଆଶଙ୍କା ବୃଦ୍ଧି କରିଥାଏ। ଏପରି ପରିସ୍ଥିତିରେ ଲେମ୍ବୁ ପାଣି ପିଇବା ପରେ ସାଦା ପାଣିରେ କୁଳି କରିବା କିମ୍ବା ଷ୍ଟ୍ର ବ୍ୟବହାର କରିବା ବେଶ ଗୁରୁତ୍ୱପୂର୍ଣ୍ଣ। ଯେଉଁମାନଙ୍କର ପୂର୍ବରୁ ଏସିଡିଟି କିମ୍ବା ପେଟ ପୋଡ଼ିବାର ସମସ୍ୟା ରହିଛି, ସେମାନେ ଅଧିକ ଲେମ୍ବୁ ଖାଇବା ଉଚିତ ନୁହେଁ। ଲେମ୍ବୁରେ ଥିବା ସାଇଟ୍ରିକ୍ ଏସିଡ୍ ଏହି ସମସ୍ୟାଗୁଡ଼ିକୁ ଆହୁରି ବଢ଼ାଇପାରେ, ବିଶେଷ କରି ଖାଲି ପେଟରେ ସେବନ କଲେ। କିଛି ଗବେଷଣାରୁ ଜଣାପଡ଼ିଛି ଯେ ଏହା ପେପସିନ୍ ଏନ୍ଜାଇମ୍କୁ ସକ୍ରିୟ କରିପାରେ, ଯାହା ପେଟ ପୋଡ଼ିବା ସମସ୍ୟାକୁ ବୃଦ୍ଧି କରିଥାଏ। ଲେମ୍ବୁ ଖାଇବା ବାରମ୍ବାର ପରିସ୍ରା କରିବାର କାରଣ ହୋଇପାରେ। ଲେମ୍ବୁର ଅତ୍ୟଧିକ ସେବନ ଡିହାଇଡ୍ରେସନ ଏବଂ ଇଲେକ୍ଟ୍ରୋଲାଇଟ୍ ଅସନ୍ତୁଳନକୁ ସୃଷ୍ଟି କରିପାରେ। ସାଇଟ୍ରିକ୍ ଏସିଡ୍ ବ୍ୟତୀତ ଏଥିରେ କିଛି ପରିମାଣର ଅକ୍ସାଲେଟ୍ ମଧ୍ୟ ଥାଏ। ଅତ୍ୟଧିକ ଲେମ୍ବୁ ଖାଇବା ଦ୍ୱାରା କିଛି ବ୍ୟକ୍ତିଙ୍କଠାରେ ସ୍ଫଟିକ ଆକାରର ଅକ୍ସାଲେଟ୍ ଜମା ହୋଇପାରେ, ଯାହା ବୃକକରେ ପଥର ହେବାର ଆଶଙ୍କାକୁ ବୃଦ୍ଧି କରିଥାଏ। କିଛି ଗବେଷଣାରୁ ଏହା ମଧ୍ୟ ଜଣାପଡ଼ିଛି ଯେ ଲେମ୍ବୁ ପାଣିର ଅତ୍ୟଧିକ ସେବନ ହାଡ଼କୁ ଦୁର୍ବଳ କରିପାରେ। ଲେମ୍ବୁ ମଧ୍ୟ ସୀମିତ ପରିମାଣରେ ଖାଇବା ଉଚିତ। ପୁଷ୍ଟିସାର ବିଶେଷଜ୍ଞମାନେ ପ୍ରାୟତଃ ଫୁଟୁଥିବା କିମ୍ବା ଅତ୍ୟଧିକ ଗରମ ଖାଦ୍ୟରେ ଲେମ୍ବୁ ରସ ନ ମିଶାଇବାକୁ ପରାମର୍ଶ ଦିଅନ୍ତି, କାରଣ ଭିଟାମିନ୍ ସି ଗରମ ପ୍ରତି ସମ୍ବେଦନଶୀଳ ଏବଂ ଏହାର ପୁଷ୍ଟିସାର ହ୍ରାସ ପାଇପାରେ। ଖାଦ୍ୟ ରନ୍ଧା ହେବା ପରେ କିମ୍ବା ଟିକେ ଥଣ୍ଡା ହେବା ପରେ ସେଥିରେ ଲେମ୍ବୁ ମିଶାନ୍ତୁ। ଲେମ୍ବୁ ରସକୁ ଲଙ୍କା କିମ୍ବା ସବୁଜ ପନିପରିବାରେ ମିଶାଇଲେ ଲୌହ ଏବଂ ଅନ୍ୟାନ୍ୟ ପୋଷକ ତତ୍ତ୍ୱର ଶୋଷଣ ଉନ୍ନତ ହୋଇଥାଏ। ଲଙ୍କା ହଜମ କରିବାରେ ସାହାଯ୍ୟ କରିଥାଏ। ନିଃସନ୍ଦେହରେ ଲେମ୍ବୁ ଏକ ସୁସ୍ଥ ଏବଂ ସ୍ୱାଦିଷ୍ଟ ଉପାଦାନ, କିନ୍ତୁ ଏହାକୁ ବୁଦ୍ଧିମାନ ଭାବରେ ବ୍ୟବହାର କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କ ଶରୀର କଥା ଶୁଣନ୍ତୁ ଏବଂ ଯଦି ଆପଣ କୌଣସି ଅସୁବିଧା ଅନୁଭବ କରନ୍ତି, ତେବେ ବିଶେଷଜ୍ଞମାନଙ୍କ ସହିତ ପରାମର୍ଶ କରନ୍ତୁ। ବ୍ୟୁରୋ ରିପୋର୍ଟ, ଜେଭିଆର୍ ସମାଚାର।